ହାଇ ପିଲାମାନେ, ଆମେ ବନ୍ୟପ୍ରାଣୀ ସଂରକ୍ଷଣ ପଢ଼ୁଛେ। ତା ଆଗରୁ ମୋତେ କୁହ, ବନ୍ୟପ୍ରାଣୀମାନେ ଆମର କ'ଣ ଉପକାରରେ ଆସନ୍ତି, ଆମକୁ କ'ଣ ଦିଅନ୍ତି? ବୋର୍ଡ଼କୁ ଲକ୍ଷ୍ୟ କରନି ବେଶୀ, ସେ ତ ତୁମେ ନୋଟ୍ କରିବା ପାଇଁ ଦିଆହେଇଛି, ଜୁମ୍ କରି ନୋଟ୍ କରିବ। ମୋତେ ଶୁଣ, ବନ୍ୟପ୍ରାଣୀମାନେ ଆମକୁ ଖାଦ୍ୟ ଦେଇଥାନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଦେଇଥାନ୍ତି, ଚମଡ଼ା ଦେଇଥାନ୍ତି, ହାତୀ ଦାନ୍ତ ଦେଇଥାଏ, ବାଘ ହରିଣ ଚମଡ଼ା ଆମେ ବ୍ୟବହାର କରୁ। ବନ୍ୟପ୍ରାଣୀମାନଙ୍କର ବିଭିନ୍ନ ଶରୀରର ଅଙ୍ଗରୁ ଆମେ ଔଷଧ ବି ତିଆରି କରୁ, ବୁଝିପାରିଲ? କୀଟ ପତଙ୍ଗ ମାନେ, ପକ୍ଷୀମାନେ କ'ଣ କରନ୍ତି? ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ପରାଗ ରେଣୁ ନିଅନ୍ତି, ପରାଗ ସଙ୍ଗମ ହୁଏ। କିଛି ପ୍ରାଣୀ ଆମର ମୃତ୍ୟୁ ପରେ ଆମ ଦେହ ଅବଶେଷକୁ ସେମାନେ ଖାଦ୍ୟ ହିସାବରେ ବ୍ୟବହାର କରନ୍ତି, ଯଥା କୁକୁର, ବିଲୁଆ, ରାମଶିଆଳ, ଏଇସବୁ। କିଛି ପକ୍ଷୀ ବି କରନ୍ତି, ଶାଗୁଣା, କାଉ। ତେଣୁ ସେମାନେ ଆମ ପରିବେଶକୁ ପ୍ରଦୂଷଣରୁ ସୁରକ୍ଷା କରନ୍ତି, ପରିଷ୍କାର ପରିଚ୍ଛନ୍ନତା ସେମାନେ ମେଣ୍ଟେନ୍ କରନ୍ତି। ଠିକ୍ ଅଛି। ତା ବାଦେ ତମେ ମଣିଷ ବିଭିନ୍ନ ଶିଳ୍ପ ପାଇଁ ରେଶମ, ଏଣ୍ଡି ପୋକ ବ୍ୟବହାର କରିକି ଆମେ ରେଶମ ଚାଷ କରୁ, ସିଲ୍କ ଚାଷ କରୁ, ପଶମ, ୟାକ୍ କିମ୍ବା ମେଣ୍ଢା ଠାରୁ ପଶମ ବାହାର କରୁ। ପଶମ ଶିଳ୍ପ, ରେଶମ ଶିଳ୍ପ, ଔଷଧ ଶିଳ୍ପ, ଚମଡ଼ା ଶିଳ୍ପ। ଚମଡ଼ାରେ ଆମେ କେତେ କ'ଣ କରୁଛେ, ବେଲ୍ଟ, ଜୋତା, ଡ୍ରେସ୍ ପତ୍ର ତିଆରି କରୁଛେ। ଘରର ସାଜସଜ୍ଜା, ଧାର୍ମିକ ସାଜସଜ୍ଜା ପାଇଁ ମୟୂର ଚୂଳ ବି ବ୍ୟବହାର କରୁଛେ। ଜଙ୍ଗଲରୁ କ'ଣ ଆମେ ବିଭିନ୍ନ ମହୁ, ଦୁଗ୍ଧ, ମାଛ, ମାଂସ, ଅଣ୍ଡା ଏଗୁଡ଼ିକ ପ୍ରାଣୀମାନଙ୍କ ଠାରୁ ପାଉ, ଜଙ୍ଗଲ ପ୍ରାଣୀଙ୍କ ଠାରୁ ବି କିଛି ପାଉ। ଠିକ୍ ଅଛି। ତେଣୁ ଏଇସବୁ ହେଉଛି ବନ୍ୟପ୍ରାଣୀଙ୍କ ବ୍ୟବହାର ବା ଉପକାରିତା। କିନ୍ତୁ ଆମେ ଦେଖୁଛେ ସଂଖ୍ୟା ବନ୍ୟପ୍ରାଣୀଙ୍କର କମିଯାଉଛି। କିଛି ବନ୍ୟପ୍ରାଣୀ ଏମିତି ଆଉ ବହୁତ ବର୍ଷ ହେଲା ଆଉ ଦେଖାଯାଉନାହାନ୍ତି ଆମ ଭାରତ ବର୍ଷରେ। ଚିତାବାଘ ପୁରା ଶୂନ୍ୟ ହେଇଗଲା। 50 ବର୍ଷ ବା ଅଧିକା ସମୟ ପାଇଁ ଯଦି କୌଣସି ପ୍ରାଣୀ ପୃଥିବୀ ପୃଷ୍ଠରେ ଦେଖା ନଯାଏ, ତାକୁ ବିଲୁପ୍ତ ପ୍ରାଣୀ କହନ୍ତି। ସେଇଭଳି 50 ବର୍ଷରୁ ଉର୍ଦ୍ଧ୍ୱ ବିଲୁପ୍ତ ପ୍ରାଣୀ ଆମ ଦେଶରେ କ'ଣ କ'ଣ ହେଇଗଲାଣି? ଆମ ଦେଶରେ ବିଲୁପ୍ତ ହେଇଗଲାଣି ଚିତାବାଘ, ଗଣ୍ଡା, ପର୍ବତର ବର୍ତ୍ତକ, ଜଙ୍ଗଲରେ ରହୁଥିବା ପେଚା, ଗୋଲାପୀ ଚୂଳ ବତକ, ତାଙ୍କର ଗୋଲ୍ଡେନ୍ କ୍ରାଉନ୍, ମୁଣ୍ଡ ଉପରେ ଯେଉଁ କ୍ରାଉନ୍ ଥାଏ ତାକୁ ଚୂଳ, ସିଏ ଗୋଲାପୀ ରଙ୍ଗର, ସେ ବତକ ସିଏ ଆଉ ଦେଖିବାକୁ ମିଳୁନାହାନ୍ତି। ଏମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଭାରତ ବର୍ଷରେ ବିଲୁପ୍ତ ହେଇଗଲାଣି। ଏଇ ବିଲୁପ୍ତ ଯେଉଁ ହେଉଛି, ଆଉ ମଧ୍ୟ କିଛି ବିଲୁପ୍ତ ହେବା ପାଇଁ ଯାଉଛନ୍ତି। ତାଙ୍କ ସଂଖ୍ୟା ଏତେ ହ୍ରାସ ହେଇଗଲାଣି, ସେମାନେ ପ୍ରାୟ ବିଲୁପ୍ତ ପ୍ରାୟ, ସେମାନେ ମୃତ୍ୟୁମୁଖୀ, ଅଳ୍ପ ଦିନ ଭିତରେ ତାଙ୍କ ମୃତ୍ୟୁ ହେଇଯିବ। ସେମାନେ ପୁରା ମୃତ୍ୟୁର ଆସନ୍ନ। ଯଦି ମଣିଷ କିଛି ନ କରେ, ଆମେମାନେ କିଛି ନ କରେ, ସେମାନେ ମଧ୍ୟ ବିଲୁପ୍ତ ହେଇଯିବେ। ସେମାନେ ପ୍ରାୟ ବିଲୁପ୍ତ, ତାଙ୍କ ସଂଖ୍ୟା ବହୁତ ନଗଣ୍ୟ ହେଇଗଲାଣି। ଭାରତ ବର୍ଷରେ ବାଘ, ଶାଗୁଣା, ରାଜସ୍ଥାନ ଗୁଜୁରାଟର ବନ୍ୟଗଧ ଏବଂ ଦକ୍ଷିଣ ଭାରତର ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼। ଏମାନେ ବିଲୁପ୍ତ ପ୍ରାୟ। ମଣିଷ ଯଦି କିଛି ନ କରେ, ତାହେଲେ ଅଳ୍ପ ଦିନ ଭିତରେ ସେମାନେ ମରିଯିବେ। ଆଉ ଗୋଟିଏ ବିପଦଗ୍ରସ୍ତ ପ୍ରାଣୀ ଅଛନ୍ତି। ତମେ ଧାନ କିଆରି ଦେଖ, ଗେଣ୍ଡା, ଶାମୁକା, ଛୋଟ ଛୋଟ ମାଛ, ତାକୁ କିଏ ଖାଉଛନ୍ତି? ବଗ ଆସି ଖାଉଛନ୍ତି। ଏବଂ ମୂଷା ମାନେ ମଧ୍ୟ ଧାନ ଯେତେବେଳେ ହେଇଯାଉଛି, ଧାନ କିଆରିକି ଆସିକି ଧାନ କିଛି କିଛି ଖାଉଛନ୍ତି। ଠେକୁଆ ମାନେ ଖାଉଛନ୍ତି, ବାରହା ମାନେ ଖାଉଛନ୍ତି। ଆମେ କ'ଣ କରୁଛୁ? ବିଷନାଶକ ଔଷଧ ସେଥିରେ ଦେଇ ଦଉଛୁ, ପୋକ ମରା ଔଷଧ। ପୋକ ତ ମରୁଛନ୍ତି, ବଗ ବି ମରିଯାଉଛନ୍ତି, ସେଥିରେ ଛୋଟ ଛୋଟ ମୀନ ମାଛ ବି ମରୁଛନ୍ତି। ତେଣୁ ଅତ୍ୟଧିକ କୀଟନାଶକ ଦ୍ରବ୍ୟ ହେଲେ କିଛି ଜୀବ ତାଙ୍କ ସଂଖ୍ୟା, ମଣିଷର ଏଇ କାର୍ଯ୍ୟକଳାପ ଯୋଗୁଁ ତାଙ୍କ ସଂଖ୍ୟା କମିଯାଉଛି, କିନ୍ତୁ ସେମାନେ ପରିସଂସ୍ଥା ଭିତରେ ତାଙ୍କର କିଛି ଭୂମିକା ରହୁଛି। ସେମାନଙ୍କୁ ଆମେ କହୁଛେ ବିପଦ ପ୍ରବଣ, ଭଲନରେବୁଲ। ମଣିଷର କାର୍ଯ୍ୟକ୍ରିୟା ଦ୍ୱାରା ତାଙ୍କ ସଂଖ୍ୟା କମିଯାଉଛି। ଆଉ ଗୋଟେ ତମେ ପଢ଼ିଛ, ଆମେ ଆଲୋଚନା କରିଛେ, କିଛି କିଛି ପ୍ରାଣୀ କିଛି କିଛି ନିର୍ଦ୍ଦିଷ୍ଟ ଜାଗାରେ ବହୁତ ଅଳ୍ପ ପରିମାଣରେ, ପ୍ରାକୃତିକ ଭାବେ ଅଳ୍ପ ପରିମାଣରେ ସେମାନେ ଜନ୍ମ ହୁଅନ୍ତି, ଅଳ୍ପ ପରିମାଣରେ ବଞ୍ଚନ୍ତି। କିନ୍ତୁ ପରିବେଶ ପରିସଂସ୍ଥାର ସୁରକ୍ଷା ନ କଲେ ସେମାନଙ୍କୁ ଅନ୍ୟମାନେ ଆକ୍ରମଣ କରି ମାରି ଦେଉଛନ୍ତି। ଯଥା ତାଙ୍କର ଭକ୍ଷକ ଯେଉଁମାନେ, ପ୍ରିଡାଟର ଯେଉଁମାନେ, ସେମାନେ ଖାଇ ଦେଉଛନ୍ତି। ଅଣୁଜୀବ ରୋଗ କରିଦେଉଛନ୍ତି। ତାପରେ ଅନ୍ୟ ଦେଶରୁ ଆସିଥିବା ପ୍ରାଣୀମାନେ, ଯାହାକୁ ଆମେ କହୁଛେ ବିଦେଶୀଜ ଜାତି, ବିଦେଶଜ ଜାତି, ବିଦେଶରୁ ଆସିଥିବା ଜାତି କହନ୍ତି ବିଦେଶଜ ଜାତି, ଏକ୍ଜୋଟିକ୍ ସ୍ପେସିଜ୍। ସେମାନେ ମଧ୍ୟ ଆସିକି କ'ଣ କରୁଛନ୍ତି? ଯେଉଁଠି ଅଳ୍ପ ସଂଖ୍ୟକ ପ୍ରାଣୀ ରହିଛନ୍ତି, ଯେଉଁମାନେ ବହୁତ ଦୁର୍ଲଭ, ସେ ଦୁର୍ଲଭ ପ୍ରାଣୀକି ମାରୁଛନ୍ତି। ଏକ ରୋଗ କରୁଥିବା ଜୀବାଣୁ, ଦ୍ୱିତୀୟ ହେଉଛି ପ୍ରିଡାଟର। ବାଘ ହରିଣ ଭିତରେ ବାଘ ପ୍ରିଡାଟର, ହରିଣ ପ୍ରେ। ପ୍ରିଡାଟର ମାନେ ଖାଦକ। ଠିକ ଅଛି। ସେଭଳିଆ ମାନେ ରୋଗାଣୁ, ଖାଦକ ଆଉ ବିଦେଶ ଜାତି, ଏକ୍ଜୋଟିକ୍ ସ୍ପେସିସ୍, ଏଇ ସବୁ ଯେଉଁ ଅଳ୍ପ ସଂଖ୍ୟକ ପ୍ରକୃତି ଭିତରେ ଜନ୍ମ ହେଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଅଛନ୍ତି, ତାଙ୍କୁ ମଧ୍ୟ ମାରି ଦେଉଛନ୍ତି, ତାଙ୍କ ସଂଖ୍ୟା କମି ଯାଉଛି। ସେଥିରେ କ'ଣ ମେଘୁଆ ଚିତା, କ୍ଲାଉଡି ଲିଓପାର୍ଡ, ହିମାଳୟରେ ରହେ। ସେ ମଧ୍ୟ ତାର ରୋଗ ହେଉଛି ବିଭିନ୍ନ ପ୍ରକାରର, ପାରିପାର୍ଶ୍ୱିକ ବା ଜଳବାୟୁ ପରିବର୍ତ୍ତନ ଯୋଗୁଁ। ସେମିତି ରାଜସ୍ଥାନର ବଷ୍ଟାର୍ଡ ଏବଂ ଆସାମର ସ୍ୱର୍ଣ୍ଣ ମାଙ୍କଡ଼, ସ୍ୱର୍ଣ୍ଣ ମର୍କଟ, ଏମାନେ ସବୁ କ'ଣ ହେଉଛି ନା ଜଳବାୟୁ ପରିବର୍ତ୍ତନ ହେବା ଫଳରେ ସେମାନେ ତ ଅଳ୍ପ ସଂଖ୍ୟାରେ ଜନ୍ମ ହୁଅନ୍ତି, ସୀମିତ ଜାଗାରେ ରହନ୍ତି, ସେମାନଙ୍କ ପ୍ରତି ବିପଦ ହେଉଛି। ତେଣୁ ମଣିଷ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ତା ଦାୟିତ୍ୱ ନେବା କଥା, ସେମାନଙ୍କୁ କେମିତି ରୋଗ ହେବନି, ସେମାନଙ୍କୁ କେମିତି ଖାଦକ ବା ପ୍ରିଡାଟର ଖାଇବେନି ଏବଂ କୌଣସି ବିଦେଶଜ ଏକ୍ଜୋଟିକ୍ ଜାତି ଆସିକି ତାଙ୍କୁ ଖାଇଯିବେନି ବା ତାଙ୍କୁ ନଷ୍ଟ କରିବେନି। ସେଇଟା ଆମମାନଙ୍କ ଦାୟିତ୍ୱ। କାହିଁକି ନା ସେମାନଙ୍କ ପରିସଂସ୍ଥା ମଧ୍ୟ ଆମ ପୃଥିବୀର ବାୟୋସ୍ଫିୟରରେ, ଜୈବମଣ୍ଡଳରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ ଅଛି। ତେଣୁ ବନ୍ୟପ୍ରାଣୀଙ୍କ ସଂଖ୍ୟା କାହିଁକି ହ୍ରାସ ହେଉଛି ତମେ ଜାଣିଛ। ଜଙ୍ଗଲ ନଷ୍ଟ ହୁଏ ଜନସଂଖ୍ୟା ବୃଦ୍ଧିରୁ, ସହରୀକରଣ କରୁଛେ, ଶିଳ୍ପାୟନ କରୁଛେ, କୃଷିଭୂମି ପାଇଁ ଅଧିକା ଜାଗା ଦରକାର ହେଉଛି, ରାସ୍ତାଘାଟ ପାଇଁ ଜାଗା ଅଧିକା ଦରକାର ହେଉଛି, ଅରଣ୍ୟ କାଟି ଦେଉଛେ। ଅରଣ୍ୟକୁ ଆମେ କାଠ ପାଇଁ, ଘର ତିଆରି, ପଲଙ୍କ ଖଟ ତିଆରି ପାଇଁ, କାଠ ପାଇଁ, ବିଭିନ୍ନ ପ୍ରକାର ଆସବାବ, ଘରର ଆସବାବ କରିବା ପାଇଁ ବୃକ୍ଷ ବି ଆମେ କାଟି ଦେଉଛେ। ତେଣୁ ଅରଣ୍ୟ ନଗ୍ନ ହେଉଛି, କ୍ଷୟ ହେଉଛି। ଅରଣ୍ୟରେ ବୃକ୍ଷ ଉଦ୍ଭିଦ କମି ଯାଉଛନ୍ତି। ଆମେ ବି ବିବିଧ କାରଣ ଆମେ ପଢ଼ିଛେ ଅରଣ୍ୟରେ, ବେଶୀ ପଢ଼ିବା ଏବେ ଦରକାର ନାହିଁ। ଏବଂ ଆମେ ଖାଦ୍ୟ ପାଇଁ ଶିକାର କରୁଛେ, ଶିଳ୍ପ ପାଇଁ ଶିକାର କରୁଛେ। ଅତ୍ୟଧିକ ଶିକାର କରିବା ଫଳରେ ବନ୍ୟ ପ୍ରାଣୀଙ୍କ ସଂଖ୍ୟା କମିଯାଉଛି। ଏମିତି ବି ପ୍ରାକୃତିକ ହିସାବରେ ଗଛକୁ ଗଛ କାଟି ହେଇକି ବା ବିଜୁଳି ମାରି ଅରଣ୍ୟରେ ଅଗ୍ନି ହେଉଛି, ସେ ଅଗ୍ନି ମଧ୍ୟ ଅରଣ୍ୟକୁ ନଷ୍ଟ କରୁଛି। ବଡ଼ ଧରଣର ବନ୍ୟାରେ ମଧ୍ୟ ଗଛ ଧୋଇ ହେଇଯାଉଛି, ଉପୁଡ଼ି ଯାଉଛି, ବାତ୍ୟାରେ ମଧ୍ୟ ଉପୁଡ଼ି ଯାଉଛି। ଏସବୁ ପ୍ରାକୃତିକ କାରଣ। ଆଉ ବେଳେବେଳେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ବୃଷ୍ଟି ନହେଲେ ଜଙ୍ଗଲ ନଷ୍ଟ ହେଉଛି। ଭୂଚଳନ, ଭୂକମ୍ପନ ଏ ମଧ୍ୟ ଅରଣ୍ୟକୁ ନଷ୍ଟ କରୁଛନ୍ତି। ମୁଖ୍ୟତଃ ଆମର କରିବାର ଅଛି, ଆମେ ପ୍ରାକୃତିକ ଜିନିଷକୁ ଯେତିକି ପାରିବା ରକ୍ଷା କରିବା ଅରଣ୍ୟକୁ। କିନ୍ତୁ ଆମର ଯେଉଁ ଖାଦ୍ୟ ପାଇଁ, ଔଷଧ ପାଇଁ, ଶିଳ୍ପ ପାଇଁ ଏଇ ବନ୍ୟ ଜଙ୍ଗଲକୁ ନଷ୍ଟ କରୁଛେ, ଯାହାଫଳରେ ପ୍ରାଣୀମାନଙ୍କ ରହିବା ଜାଗା, ହାବିଟାଟ୍, ବାସସ୍ଥଳୀ ପରିମାଣ କମିଯାଉଛି, ଖାଦ୍ୟ କମିଯାଉଛି। ସେ ବି ପରୋକ୍ଷ ଭାବରେ ଆମର ଅଧିକାଂଶ ପ୍ରାଣୀ ମରିଯାଉଛନ୍ତି। ଠିକ ଅଛି, ବୁଝିପାରିଲ? ଏବଂ ମଣିଷକୃତ ଜଙ୍ଗଲ ନଷ୍ଟ କରିବା ଫଳରେ ଏସବୁ ହେଉଛି। ଆଉ ମଣିଷ ମଧ୍ୟ ସିଧାସଳଖ ଭାବେ ଶିକାର କରୁଛି ବନ୍ୟପ୍ରାଣୀକୁ। ତାର ବନ୍ୟପ୍ରାଣୀଙ୍କ ଠାରୁ ସିଧା କ'ଣ କରୁଛି ଯେ ତାଙ୍କର ଦାନ୍ତ ପାଇଁ, ହାତୀ ଦାନ୍ତ, ଅନ୍ୟ ଜୀବଙ୍କ ଦାନ୍ତ, ବାଘ, ହରିଣ ଏମାନଙ୍କର ଚମଡ଼ା, ଏସବୁ ପାଇଁ ସିଧାସଳଖ ବନ୍ୟଜନ୍ତୁକୁ ମାରୁଛି। ଔଷଧ ପାଇଁ ମଧ୍ୟ ବହୁତ ଛୋଟ ଛୋଟ ଜୀବ ଯଥା କୋଚିଲା ଖାଇ, ବଜ୍ରକାପ୍ତା, ଏଗୁଡ଼ାଙ୍କୁ ଲୋକମାନେ ଔଷଧ ପାଇଁ ମାରି ଦେଉଛନ୍ତି। ସେଥିରୁ ଯେଉଁ ମୂଲ୍ୟବାନ ଔଷଧ ମିଳେ, ତାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ତା ଦାମ। ତେଣୁ ତାଙ୍କ ସଂରକ୍ଷଣ ନିହାତି ଦରକାର। ଆମେ କ'ଣ ବୁଝିଲେ? ବନ୍ୟପ୍ରାଣୀ ସମ୍ବଳ, ବନ୍ୟ ପ୍ରାଣୀ ସମ୍ବଳ ପ୍ରାକୃତିକ ସମ୍ବଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରାକୃତିକ ସମ୍ବଳ ଭିତରେ ବନ୍ୟପ୍ରାଣୀ ସମ୍ବଳ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଏଇ ପ୍ରାକୃତିକ ସମ୍ବଳ ତ ହ୍ରାସ ପାଉଛି, ପ୍ରାଣୀ ସମ୍ବଳ ବି ପ୍ରଚୁର ପରିମାଣରେ ହ୍ରାସ ପାଉଛି ଏଇ କାରଣରୁ। ସେଥିପାଇଁ କ'ଣ ହେଉଛି, ପ୍ରକୃତି ଏବଂ ପ୍ରକୃତିର ସମ୍ବଳ ସଂରକ୍ଷଣ ପାଇଁ ଆମର ଏକ ଆନ୍ତର୍ଜାତିକ ସଂସ୍ଥା, ସଂଘ କୋଉଠି? ସୁଇଜରଲ୍ୟାଣ୍ଡର ମୋର୍ସଠାରେ ପ୍ରତିଷ୍ଠିତ ହେଇଛି। କ'ଣ? ପ୍ରକୃତି, ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଆନ୍ତର୍ଜାତୀୟ ସଂଘ ସୁଇଜରଲ୍ୟାଣ୍ଡର ମୋର୍ସ ଠାରେ ତାର ହେଡକ୍ୱାର୍ଟର, ମୁଖ୍ୟ କାର୍ଯ୍ୟାଳୟ। ସେ ବିଭିନ୍ନ ଦେଶର ଏକ ସଂଘ, ବିଭିନ୍ନ ଦେଶ ତାର ସଦସ୍ୟ। ସେଇ ସଂସ୍ଥାଟି ପରବର୍ତ୍ତୀ ସମୟରେ ବିଶ୍ୱ ବଡ଼ ନାଁ ହେଇଥିବାରୁ ବିଶ୍ୱ ସଂରକ୍ଷଣ ସଂଘ, ୱାର୍ଲଡ କନଜରଭେସନ ୟୁନିୟନ, ତାର ନାଁ ଚେଞ୍ଜ କରିଦିଆହେଇଛି, ଛୋଟିଆ କରିଦିଆହେଇଛି, ବିଶ୍ୱ ସଂରକ୍ଷଣ ସଂଘ ବା ୱାର୍ଲଡ କନଜରଭେସନ ୟୁନିୟନ। ଏମାନେ ଗୋଟେ ବହି କରନ୍ତି ପ୍ରତିବର୍ଷ, ପୁସ୍ତକ, ପ୍ରତିବର୍ଷ ବା 2-4 ବର୍ଷ ଅନ୍ତରରେ ଗୋଟେ ପୁସ୍ତକ ପ୍ରକାଶନ କରନ୍ତି। ସେ ପୁସ୍ତକ ନାଁ ହେଉଛି ଲାଲ ତଥ୍ୟ ପୁସ୍ତକ। ଲାଲ ତଥ୍ୟ ପୁସ୍ତକ। ଉଦ୍ଭିଦ ଏବଂ ପ୍ରାଣୀ ଯାହା ବିଲୁପ୍ତ ହେଇଗଲେଣି। କାହାକୁ ବିଲୁପ୍ତ କହିବା? ଯେଉଁମାନେ 50 ବର୍ଷ ଭିତରେ ଆଉ ପୃଥିବୀ ପୃଷ୍ଠ ଦେଖାଯାଉନାହାନ୍ତି ବା କୌଣସି ଦେଶରେ ଥିଲେ ଆଉ ଦେଖାଯାଉନାହାନ୍ତି, ସେ ଦେଶରେ ସେ ବିଲୁପ୍ତ ପ୍ରାଣୀ ବା ଉଦ୍ଭିଦ। ତେଣୁ ଯେଉଁମାନେ ବିଲୁପ୍ତ ହେଲେଣି, ଯେଉଁମାନେ ବିଲୁପ୍ତ ମୁଖୀ, ଏଣ୍ଡେଞ୍ଜର୍ଡ, ମୃତ୍ୟୁ ଆସନ୍ନ, ଆମେ ଦାୟିତ୍ୱ ନ ନେଲେ ତାଙ୍କର ମୃତ୍ୟୁ ଫଟାଫଟ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ, ବର୍ଷେ 2 ବର୍ଷ 3 ବର୍ଷରେ ହେଇଯିବ। ସେମାନେ ମୃତ୍ୟୁ ଆସନ୍ନ, ମୃତ୍ୟୁ ପ୍ରାୟ ଅବସ୍ଥା, ଶେଷ ହେବା ପ୍ରାୟ ଅବସ୍ଥା। ସେମାନଙ୍କୁ ଯଦି ଆମେ ସଂରକ୍ଷଣ ନ କରିବା, ତାଙ୍କ ପାଇଁ ବ୍ୟବସ୍ଥା ନ କରିବା, ତାହେଲେ ସେମାନଙ୍କୁ ଆଉ କେବେ ବି ପାଇବାନି। ଠିକ ଅଛି। ଏବେ କ'ଣ ହେଇଛି ତମେ ଦେଖିଛ? ଗୁଜୁରାଟ ଜଙ୍ଗଲରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ସେ କ'ଣ କରିଛନ୍ତି? ଦକ୍ଷିଣ ଆଫ୍ରିକାର ଚିତାବାଘ ଆଣିକି ଗୁଜୁରାଟ ଅରଣ୍ୟରେ ଛାଡ଼ିଛନ୍ତି, କାରଣ ଆମର ଶୂନ୍ୟ ହେଇଯାଇଛି। ତାଙ୍କ ପ୍ରଚେଷ୍ଟା ଯେ ପୁଣି ଚିତାବାଘ ଭାରତ ବର୍ଷରେ ବଢ଼ନ୍ତୁ। ସେମାନେ ବିଲୁପ୍ତ ଥିଲେ, ତ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ବ୍ୟବସ୍ଥା, ଯେଉଁ ପ୍ରାଣୀ ଆମର ବିଲୁପ୍ତ ତାଙ୍କୁ କେମିତି ଉଦ୍ଧାର କରିବା ଏବଂ ଯେଉଁମାନେ ଅଳ୍ପ ସଂଖ୍ୟାରେ ଅଛନ୍ତି ତାଙ୍କର ପ୍ରଜନନ ପ୍ରକ୍ରିୟା କେମିତି ହବ, କେମିତି ତାଙ୍କ ରୋଗ ହବନି, ଏସବୁ ବ୍ୟବସ୍ଥା କରିବା ବି ଦରକାର। ତେଣୁ ଏଣ୍ଡେଞ୍ଜର୍ଡ ମିନ୍ସ ବିପଦଗ୍ରସ୍ତ, ଯିଏ ବିଲୁପ୍ତ ପ୍ରାୟ, ବିଲୁପ୍ତ ହେଇନାହାନ୍ତି, ସେମାନେ ବିଲୁପ୍ତ ହବା ପାଖାପାଖି ସମୟ ହେଇଯାଇଛି, ଯଥା ବ୍ୟାଘ୍ର, ଶାଗୁଣା, ବନ୍ୟଗଧ, ସିଂହ, ଲାଞ୍ଜ। ତେଣୁ ଏଇ ବିଶ୍ୱ ସଂରକ୍ଷଣ ସଂଘ ସେ ବ୍ୟଗ୍ରତା ପ୍ରକାଶ କରିଛି। କ'ଣ ନା ପୁରା ପୃଥିବୀରେ 1966ରେ 23,000 ଜାତି ଉଦ୍ଭିଦ ପ୍ରାଣୀ ମିଶିକି 23,000 ସ୍ପିସିଜ୍ ଜାତିର ଉଦ୍ଭିଦ ପ୍ରାଣୀ ବିପଦ ସଂକୁଳ ବୋଲି କହୁଥିଲେ। ସମସ୍ତଙ୍କ ଉପରେ ଥ୍ରେଟ୍ ଅଛି, ତାଙ୍କ ସଂଖ୍ୟା ହ୍ରାସ ପାଉଛି। 2019 କି 28,000 ପାଖାପାଖି ଉପରେ ହେଇଗଲା। 23,000 1966 ଥିଲା। 23,000 ଜାତୀୟ ଉଦ୍ଭିଦ ପ୍ରାଣୀ ସେମାନେ ମୃତ୍ୟୁ ମୁଖକୁ ଯାଉଛନ୍ତି, 1966ରେ କହିଥିଲା। ଆଉ 2019ରେ କହିଲା ଯେ ତାଙ୍କ ସଂଖ୍ୟା ଆହୁରି ଅଧିକା, 5000 ପ୍ରଜାତିର ଉଦ୍ଭିଦ ପ୍ରାଣୀ ମୃତ୍ୟୁ ମୁଖକୁ ଯାଉଛନ୍ତି। କେଡ଼େ ବିପଦପୂର୍ଣ୍ଣ ଅବସ୍ଥା ହବ ପୃଥିବୀର। ଭାରତ ବର୍ଷରେ କ'ଣ ହେଇଛି? ସେ 2019ରେ କହିଲେ 474 ଉଦ୍ଭିଦ, 100ରୁ ଅଧିକ ପ୍ରାଣୀ ସଙ୍କଟାପନ୍ନ ଅଛନ୍ତି, ମାନେ ତାଙ୍କ ଉପରେ ପ୍ରେସର ପଡୁଛି, ସଂଖ୍ୟା କମି କମି ଯାଉଛି। ଏବଂ 2000 କହିଲେ ଯେ 44ଟା ଉଦ୍ଭିଦ ଏବଂ 113ଟା ପ୍ରାଣୀ ସେ ଏଣ୍ଡେଞ୍ଜର୍ଡ, ପୁରା ପାଖାପାଖି ମୃତ୍ୟୁ ପାଖାପାଖି, ତାଙ୍କ ସଂଖ୍ୟା ଏକଦମ କମିଗଲାଣି। ସୁତରାଂ ଆମେ ଦେଖିବା ୟା ପରେ ଭାରତ ସରକାର କି ବ୍ୟବସ୍ଥା କରିଛନ୍ତି। ଆମେ ତ ପଢ଼ିଛେ ଭାରତରେ 18ଟି ଜୈବମଣ୍ଡଳ ଅଛି, ଯାହାକୁ କନଜରଭେସନ ଜୋନ୍ ବା ସଂରକ୍ଷଣ ଅଞ୍ଚଳ ଭାବେ ସରକାର ଘୋଷିତ କରିଛନ୍ତି ଏବଂ ସେଠି ବନ୍ୟ ସଂରକ୍ଷଣ ହେଉଛି। ସେଠି ଗଛ କାଟିବା ପରମିସନ ନାହିଁ। ପ୍ରାକୃତିକ ଉଦ୍ଭିଦ ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଯିଏ ସେଇ ଜଙ୍ଗଲ ଯେମିତି ଅଛି, ତାର ଜୈବ ବିବିଧତା ଯାହା ଅଛି ତାହା ରଖିବା ପାଇଁ ତାକୁ ଗାର୍ଡ଼ିଂ କରାହେଉଛି, ସବୁବେଳେ ଜଗୁଆଳ ରଖାହେଇଛି ଏବଂ କିଛି ଆଇନ କରାହେଇଛି। କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ଆମେ ଯାହା ଅଛି ତାହା ସଂରକ୍ଷଣ କରିବା ଯଥେଷ୍ଟ ନୁହେଁ। ଦେଖ, ଆମକୁ କ'ଣ କରିବାକୁ ପଡ଼ିବ ଯେ ସେଇ ଜଙ୍ଗଲ ଗୁଡ଼ାକୁ ଅଭୟାରଣ୍ୟ ବୋଲି ଡିକ୍ଲେୟାର କରାହେଇଛି ଯେ ପ୍ରାଣୀ ଉଦ୍ଭିଦ ତମେ ଭୟ କରିବାର ନାହିଁ, ତମେ ଅଭୟାରଣ୍ୟ, ଯେତିକି 18ଟା ବାୟୋସ୍ଫିୟର ରହିଛି। କିନ୍ତୁ ଆଉ ଅଭୟାରଣ୍ୟ ମାନେ ଯେଉଁମାନେ ବିଲୁପ୍ତ ହେଇଗଲେଣି, ଯେମିତି କହିଲି ଆମର ପ୍ରଧାନମନ୍ତ୍ରୀ ମହୋଦୟ ଆଫ୍ରିକାରୁ ଚିତାବାଘ ଆଣି ଗୁଜୁରାଟ ଛାଡ଼ିଛନ୍ତି, ସେମିତି ଯେଉଁମାନେ ବିଲୁପ୍ତ ହେଇଯାଇଛନ୍ତି, ଯଦି ପୃଥିବୀର ଅନ୍ୟ କୌଣସି ଅଞ୍ଚଳରେ ସେ ଅଛନ୍ତି, ତାକୁ ଆଣିକି ଆମ ଅରଣ୍ୟରେ ଛାଡ଼ିବା ଦରକାର। ତେଣୁ ଯିଏ ହେଇଛନ୍ତି ବିଲୁପ୍ତ ହେଇଯାଇଛନ୍ତି, ତାଙ୍କୁ ପୁଣି ତାଙ୍କ ସଂଖ୍ୟା ବୃଦ୍ଧି କରିବା, ତାଙ୍କ ସଂରକ୍ଷଣ କରିବା କାମ।
ପୁଣି ଯେଉଁମାନେ ଏକଦମ ବିପଦମୁଖୀ, ସେ ତାଙ୍କର ବିଲକୁଲ ଆଉ ସଂଖ୍ୟା କମିବ ନାହିଁ। ତାଙ୍କର ଯାହା ସମସ୍ୟା ହେଉଛି ଅନୁସନ୍ଧାନ କରିକି ପୁରା ଆମେ ଜାତୀୟ ଉଦ୍ୟାନ କରିକି, ତାମାନେ ତାଙ୍କର ଦରକାର ହେଲେ ଆମର ଜୈବମଣ୍ଡଳ ଯେଉଁ 18ଟା, ଯେଉଁଠି ଖାଦ୍ୟ ଦିଆହେଉନି ପ୍ରାଣୀମାନଙ୍କୁ, ତାଙ୍କୁ ତାଙ୍କର ପ୍ରାକୃତିକ ପରିବେଶ ଭିତରେ ଛାଡ଼ି ଦିଆହେଇଛି, ଜଗା ହେଇଛି, ଅନ୍ୟମାନେ କ୍ଷତି କରିବେନି। କିନ୍ତୁ ଯେଉଁମାନେ ବିପଦଗ୍ରସ୍ତ, ମୃତ୍ୟୁ ମୁଖକୁ ଆସୁଛନ୍ତି, ତାଙ୍କ ପାଇଁ ଜାତୀୟ ଉଦ୍ୟାନ, ନ୍ୟାସନାଲ ପାର୍କ କରିବା ଦରକାର। ଯେମିତି ନନ୍ଦନକାନନ କି ଜୀବ ଅଛନ୍ତି, ଖାଇବା ପିଇବାକୁ ଦଉଛି, ତାଙ୍କୁ ପାଳୁଛି, ତାଙ୍କୁ ଡାକ୍ତର ଦେଖାଉଛି, ସବୁ କରୁଛି। ତେଣୁ ନ୍ୟାସନାଲ ପାର୍କରେ ଅଧିକ ଯତ୍ନ ନିଆଯାଏ ସଂଖ୍ୟା ବୃଦ୍ଧି ପାଇଁ। ତାଙ୍କ ରୋଗ କେମିତି ନହେବ, ତାଙ୍କୁ ଖାଦକ କେମିତି ଖାଇବ ନାହିଁ, ତାଙ୍କୁ କୌଣସି ବିଦେଶଜ ଜାତି ଆସିକି ତାଙ୍କ ଉପରେ ଆକ୍ରମଣ କରିବ ନାହିଁ, ସେ ଯତ୍ନ ସରକାର ହିଁ ନେବେ ନ୍ୟାସନାଲ ପାର୍କରେ। ଇଭିନ୍ ପ୍ରାଣୀମାନଙ୍କର ଖାଦ୍ୟ ପଦାର୍ଥ ବି ବ୍ୟବସ୍ଥା ହେବ। ବୁଝିପାରୁଛ? ଆଉ ଅଭୟାରଣ୍ୟ ଗୁଡ଼ିକ ସେଥିରେ ତା ପ୍ରାକୃତିକ ପରିବେଶରେ ହୁଏ, ତଥାପି ରୋଗ ବୈରାଗ ହେଲେ ସାମୟିକ କେତେବେଳେ କେମିତି ଦେଖାଯାଏ। ତେଣୁ ଏଠି ତିନିଟା ଜିନିଷ ଦେଖୁଛ। ସଂରକ୍ଷିତ ଜୈବମଣ୍ଡଳ, କେବଳ ପ୍ରକୃତିକି ଉଦ୍ଭିଦ ପ୍ରାଣୀକୁ ରକ୍ଷା କରାହଉଛି, ତାର କେମିତି ଗଛଟିଏ ନଷ୍ଟ ନ ହଉ, ପ୍ରାଣୀମାନେ ନଷ୍ଟ ନ ହୁଅନ୍ତୁ, କେହି ଆସିକି ଜୀବଜନ୍ତୁ ଚାରଣ ଭୂମି ନ କରନ୍ତୁ, ଉଦ୍ଭିଦ ନଷ୍ଟ ନ କରନ୍ତୁ, କେହି କାଠ ନ ନିଅନ୍ତୁ। ଇଏ ହେଉଛି ଜୈବ ବିବିଧତାଟାକୁ ରକ୍ଷା କରିବା ପାଇଁ ଆମେ କ'ଣ କରୁଛେ? ପ୍ରାକୃତିକ ଅବସ୍ଥାରେ ଉଦ୍ଭିଦ ପ୍ରାଣୀମାନଙ୍କୁ ଆମେ ରଖୁଛେ। ଇଏ ହେଉଛି ଜୈବ ମଣ୍ଡଳ, ବାୟୋସ୍ଫିୟର। ଏ ଯୋଉ 18ଟା, ଏଇଟା ସରକାର କରୁଛନ୍ତି। ତା ଛଡ଼ା ଅଭୟାରଣ୍ୟ, ଉଦ୍ଭିଦ ପ୍ରାଣୀକୁ କୌଣସି ଭୟ ନାହିଁ, ପୁରା ଜଗିବେ। ଆଇନ କାନୁନ ବ୍ୟବସ୍ଥା, ସେଠି କେହି କିଛି କ୍ଷତି କରିପାରିବେ ନାହିଁ। ଅଭୟାରଣ୍ୟ ସେଥିରେ ପ୍ରାକୃତିକ ଅବସ୍ଥାରେ ରହୁଛନ୍ତି, କିନ୍ତୁ ଅଧିକା ଆଇନ କାନୁନ, ଅଧିକା କଡ଼ା ସୁରକ୍ଷା। କିନ୍ତୁ ଜାତୀୟ ଉଦ୍ୟାନ ହେଉଛି ଖାଦ୍ୟ ପାନୀୟ ଦବା, ରୋଗ ଦେଖିବା, ସମ୍ପୂର୍ଣ୍ଣ ତାଙ୍କର ଗଣନା କରିବା, ସେମାନେ ବଢୁଛନ୍ତି ନା ନାହିଁ ଦେଖିବା, କେମିତି ବଢିବେ ରିସର୍ଚ୍ଚ କରିବା, ଏଇସବୁ ହେଉଛି ଜାତୀୟ ଉଦ୍ୟାନ। ଆମେ ପଢିବା ଜାତୀୟ ଉଦ୍ୟାନ। ଏବଂ ଜାତୀୟ ଉଦ୍ୟାନ କରାହେଇଛି କିଛି ଜାଗାରେ, କିଛି ଆମର ପ୍ରୋଜେକ୍ଟ କରାହେଇଛି ହାତୀମାନଙ୍କର, ହାତୀ ପ୍ରକଳ୍ପ ବିଭିନ୍ନ ଜାଗାରେ, ବ୍ୟାଘ୍ର ପ୍ରକଳ୍ପ, ହରିଣ ପ୍ରକଳ୍ପ। କୋଉଠି ହରିଣ ଆଣିକି ଛାଡ଼ିକି ତାଙ୍କ ଜଙ୍ଗଲ କରାହେଇ, ନୂଆ ଜଙ୍ଗଲ କରିକି ଏଠି ହରିଣ ବାରହା ସବୁ ଛାଡ଼ି ଦିଆହଉଛି। ଏସବୁ ବିଭିନ୍ନ ପ୍ରକଳ୍ପ, ବ୍ୟାଘ୍ର ପ୍ରକଳ୍ପ, ହାତୀ ପ୍ରକଳ୍ପ, ଅରଣ୍ୟ ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ, କଇଁଛ ପ୍ରକଳ୍ପ, ଏମିତି ବନ୍ୟପ୍ରାଣୀଙ୍କ ପାଇଁ ଅନେକ ପ୍ରକଳ୍ପ ବି ଅଛି। ଆମେ ୟା ପରେ ଆଲୋଚନା କରିବା। ହଁ, ତ ବୁଝିଗଲ? ଏତେ ଲେଖା କେବଳ ତମକୁ, ତମେ ଯଦି ନୋଟ୍ କରିବ ସେଥିପାଇଁ ଦିଆହେଇଛି, ଏଥିରେ ବିଚଳିତ ହେବନି। Thank you.